ଆସାମରେ ସୁଖୋଇ-30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଏଥିରେ ବାୟୁସେନାର ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଲେଫ୍ଟନାଣ୍ଟ ପୂର୍ବେଶ ଦୁରଗକର। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ସୁଖୋଇ-30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଏକ ପ୍ରଶିକ୍ଷଣ ମିଶନରେ ଥିବା ଏହି ବିମାନଟି ଜୋରହାଟ ବାୟୁସେନା କେନ୍ଦ୍ରରୁ ଉଡ଼ାଣ ଭରିବାର କିଛି ସମୟ ପରେ ରାଡାର ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ବାୟୁସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବିମାନଟି ସନ୍ଧ୍ୟା 7ଟା 42 ମିନିଟ୍ରେ ଶେଷ ଥର ପାଇଁ ଯୋଗାଯୋଗରେ ଥିଲା ଓ ଜୋରହାଟଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ବୋକାଜାନ ସବ୍ଡିଭିଜନର ଚୋକିହୋଲା ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦା ଏକ ଘଞ୍ଚ ଜଙ୍ଗଲ ଭିତରେ ବିମାନଟି ପଡ଼ିଥିବା ଦାବି କରିବା ପରେ ବାୟୁସେନା ପକ୍ଷରୁ ତୁରନ୍ତ ସର୍ଚ୍ଚ ଅପରେସନ ଜାରି ହୋଇଥିଲା। 2025 ନଭେମ୍ବରରେ ଦୁବାଇ ଏୟାର ଶୋ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତେଜସ୍। ଜାଗୁଆର, 2025 ମସିହାରେ ତିନିଟି ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେପଟେ ଏପ୍ରିଲରେ ଜାମନଗର, ଜୁଲାଇରେ ରାଜସ୍ଥାନରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। 2025 ଫେବୃଆରୀରେ ମଧ୍ୟପ୍ରଦେଶରେ ମିରାଜ 2000 ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସୁଖୋଇ-30 2026 ମାର୍ଚ୍ଚ 5ରେ ଆସାମରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 2026 ଫେବୃଆରୀରେ ତାଲିମ ସମୟରେ ତେଜସ୍ ବିମାନର ଦୁର୍ଘଟଣା ହୋଇଥିଲା। 2025 ନଭେମ୍ବର ଦୁବାଇର ଏୟାର ଶୋ ସମୟରେ ଏକ ଦୁର୍ଘଟଣା ଘଟିଥିଲା। 2025ରେ ଫେବୃଆରୀ ମଧ୍ୟପ୍ରଦେଶରେ ମିରାଜ 2000 ଦୁର୍ଘଟଣାର ଶିକାର ହୋଇଛି। ସୁଖୋଇ-30 2026 ମାର୍ଚ୍ଚରେ ଆସାମରେ ଦୁର୍ଘଟଣା ହୋଇଛି। ଆସାମରେ ସୁଖୋଇ-30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଏଥିରେ ବାୟୁସେନାର ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଲେଫ୍ଟନାଣ୍ଟ ପୂର୍ବେଶ ଦୁରଗକର। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ସୁଖୋଇ-30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଏକ ପ୍ରଶିକ୍ଷଣ ମିଶନରେ ଥିବା ଏହି ବିମାନଟି ଜୋରହାଟ ବାୟୁସେନା କେନ୍ଦ୍ରରୁ ଉଡ଼ାଣ ଭରିବାର କିଛି ସମୟ ପରେ ରାଡାର ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ବାୟୁସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବିମାନଟି ସନ୍ଧ୍ୟା 7ଟା 42 ମିନିଟ୍ରେ ଶେଷ ଥର ପାଇଁ ଯୋଗାଯୋଗରେ ଥିଲା ଓ ଜୋରହାଟଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ବୋକାଜାନ ସବ୍ଡିଭିଜନର ଚୋକିହୋଲା ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦା ଏକ ଘଞ୍ଚ ଜଙ୍ଗଲ ଭିତରେ ବିମାନଟି ପଡ଼ିଥିବା ଦାବି କରିବା ପରେ ବାୟୁସେନା ପକ୍ଷରୁ ତୁରନ୍ତ ସର୍ଚ୍ଚ ଅପରେସନ ଜାରି ହୋଇଥିଲା। 2025 ନଭେମ୍ବରରେ ଦୁବାଇ ଏୟାର ଶୋ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତେଜସ୍। ଜାଗୁଆର, 2025 ମସିହାରେ ତିନିଟି ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେପଟେ ଏପ୍ରିଲରେ ଜାମନଗର, ଜୁଲାଇରେ ରାଜସ୍ଥାନରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। 2025 ଫେବୃଆରୀରେ ମଧ୍ୟପ୍ରଦେଶରେ ମିରାଜ 2000 ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସୁଖୋଇ-30 2026 ମାର୍ଚ୍ଚ 5ରେ ଆସାମରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 2026 ଫେବୃଆରୀରେ ତାଲିମ ସମୟରେ ତେଜସ୍ ବିମାନର ଦୁର୍ଘଟଣା ହୋଇଥିଲା। 2025 ନଭେମ୍ବର ଦୁବାଇର ଏୟାର ଶୋ ସମୟରେ ଏକ ଦୁର୍ଘଟଣା ଘଟିଥିଲା। 2025ରେ ଫେବୃଆରୀ ମଧ୍ୟପ୍ରଦେଶରେ ମିରାଜ 2000 ଦୁର୍ଘଟଣାର ଶିକାର ହୋଇଛି। ସୁଖୋଇ-30 2026 ମାର୍ଚ୍ଚରେ ଆସାମରେ ଦୁର୍ଘଟଣା ହୋଇଛି।